ପୁଣି ବଲାଙ୍ଗିର କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସ ଦଳ ଛାଡ଼ିଲେ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ, ଏଆଇସିସି ତଥା ପିସିସି ସଭ୍ୟ ବିଧୁଭୂଷଣ ତ୍ରିପାଠୀ। ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି ବିଧୁଭୂଷଣ। ସେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଦଳରେ ଯେଉଁ କାର୍ଯ୍ୟକ୍ରମ କରୁଛି, ସେମାନଙ୍କୁ ଅଣଦେଖା କରାଯାଉଛି। ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପକ୍କା ବଲାଙ୍ଗୀରିଆ ନାରା ଦେଉଥିବା ବେଳେ ଜଣେ ବାହାର ବ୍ୟକ୍ତିଙ୍କୁ କଂଗ୍ରେସ ସାଂସଦ ଟିକେଟ୍ ପ୍ରଦାନ କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ହୋଇଥିବା ବ୍ୟକ୍ତିଙ୍କ ଦୂର ଦୂର ପର୍ଯ୍ୟନ୍ତ ରାଜନୀତି ସହ କୌଣସି ସମ୍ପର୍କ ନଥିବା ବେଳେ ସେ ବଲାଙ୍ଗୀର କିମ୍ବା ସୋନପୁରର ବ୍ୟକ୍ତି ନୁହନ୍ତି। ସେ ସମ୍ବଲପୁରରୁ ଆସି ବଲାଙ୍ଗୀରରେ ନିର୍ବାଚନ ଲଢ଼ୁଛନ୍ତି। ବିଧୁଭୂଷଣ କ୍ଷୋଭର ସହ ପ୍ରକାଶ କରିଛନ୍ତି ଯେ ବଲାଙ୍ଗୀରରେ କୌଣସି ବି ଉନ୍ନତିମୂଳକ କାମ ହେଲେ ସମ୍ବଲପୁର ବିରୋଧ କରି ଆସୁଥିବା ବେଳେ ସମ୍ବଲପୁରର ଜଣେ ଅଭିନେତାଙ୍କୁ ସାଂସଦ ଭାବେ ଦଳ ପକ୍ଷରୁ ଟିକେଟ୍ ଦିଆଯିବ ଅତ୍ୟନ୍ତ ପରିତାପର ବିଷୟ। ଟିକେଟ୍ ଦିଆଯିବା ଅତ୍ୟନ୍ତ ପରିତାପର ବିଷୟ। ବଲାଙ୍ଗୀରରେ କଂଗ୍ରେସ ଦଳ ଆଉ ଦଳ ହୋଇନାହିଁ, ଏହା ବ୍ୟକ୍ତି କୈନ୍ଦ୍ରିକ ହୋଇ ସାରିଛି। ବଲାଙ୍ଗୀର ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଧୁଭୂଷଣ। ପାଟଣାଗଡ଼ରୁ ପାଟନା ସମାଚାର।
ଯୋଉଟା ସରକାର କରିଛି, ମୁଁ କରିଛି ବୋଲି ସମସ୍ତେ ବାହା ବାହା ନେଉଛନ୍ତି। ପ୍ରତ୍ୟେକ ଯୋଉ ଦଳ ଦେଖିବେ, ତିନି ଦଳର ଲୋକମାନେ କହୁଛନ୍ତି ମୁଁ କରିଛି ଏବଂ ଯୋଉ କାମ ହେଇପାରିଲା ନାହିଁ, କହୁଛନ୍ତି ରାଜ୍ୟ ସରକାର କଲା ନାହିଁ କିମ୍ବା ଅଦୃଶ୍ୟ ଶକ୍ତି ବନ୍ଦ କରିଦେଲା। ଗୋଟେ କଥା କୁହନ୍ତୁ, ଯୋଉଟା କରିଛି ଠିକ କି ଯୋଉଟା କରି ନ ପାରିଲେ ସେଇଟା ଠିକ? ଆଜି କଥା ଉଠିଛି। ଆଜି ଯଦି ଆପଣମାନେ ଯିବେ, ଦୁଃଖ ଲାଗିବ। 7 ବର୍ଷ ହେଇଗଲା, 8 ବର୍ଷ, 7-8 ବର୍ଷ ହେଇଗଲା, କଂଗ୍ରେସ କାର୍ଯ୍ୟାଳୟକୁ ଭାଙ୍ଗି ଦିଆଗଲା ନୂଆ ଅଫିସ ତିଆରି କରିବା ନାଁରେ, କିନ୍ତୁ ଆଜି ପର୍ଯ୍ୟନ୍ତ ତିଆରି କରାଗଲା ନାହିଁ। କହିବାର କାହାର ସାହସ ନାହିଁ। ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି, ଭୟ। କେତେ ଦିନ ଭୟ କରିବେ, ମୁଁ ବୁଝିପାରୁନାହିଁ। ଅଣଦେଖା, କୋଣଠେସା, ଏମିତି ଗୁଡ଼ାଏ। ଆଜି ମୁଁ ସେଇଥିପାଇଁ ଚିନ୍ତା କଲି, ଦୀର୍ଘ 35 ବର୍ଷ ଧରି ଗୋଟେ ଦଳରେ କାର୍ଯ୍ୟ କଲି ଏବଂ ସେଇ କାର୍ଯ୍ୟ କେତେ ଦୂର ମୁଁ କରିଛି ନ କରିଛି, କଂଗ୍ରେସ ଦଳ ନେତୃମଣ୍ଡଳୀ ବିଚାର କରିବେ। ଆଜି କେତେ ଜଣଙ୍କୁ କଂଗ୍ରେସର ଯେଉଁମାନେ ପ୍ରକୃତ କର୍ମୀ, ପ୍ରକୃତ ନେତା, ଯେଉଁମାନେ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିଛନ୍ତି, ମୋ ନିଷ୍ପତ୍ତି ତାଙ୍କୁ ଖରାପ ଲାଗିବ ନିଶ୍ଚିତ ଭାବରେ ମୁଁ ଜାଣିଛି ଏବଂ କିଛି ଲୋକଙ୍କୁ ଆଜି ଖୁସି ଦେବ। ଯାହା ବି ହଉ, ମୁଁ କିଛି ଲୋକଙ୍କର ଖୁସିର ବି କାରଣ ହେବି ଆଜି ଯେ ଯାହା ହଉ ଦଳ ଛାଡ଼ି ପଳେଇଗଲା। ଆଜି ଗୋଟେ ପରେ ଗୋଟେ ନେତା ସାରା ଓଡ଼ିଶାରେ ଛାଡ଼ିକିରି ପଳାଉଛନ୍ତି ଏବଂ ଏମାନେ ଚିରାଚରିତ ଭାବରେ କହିଦେବେ, କଂଗ୍ରେସ ଦଳକୁ ଫରକ ପଡ଼ିବ ନାହିଁ। ଆଉ କେତେ ଫରକ ପଡ଼ିବ? ନଅଟା ସିଟ୍ ହେଲା, ଆଗାମୀ ଦିନରେ କେତେ ହେବ ଜଣା ନାହିଁ କାହାକୁ। ଗୋଟେ ପରେ ଗୋଟେ ନେତା ପଳେଇଗଲେ, ଅନ୍ୟ ଦଳକୁ ଯାଇକରି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସାଂସଦ ହେଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି। ଯେଉଁମାନଙ୍କୁ କଂଗ୍ରେସ ଦଳ କହୁଥିଲା ଗଲେ ଫରକ ପଡ଼ିବ ନାହିଁ, ସେମାନେ ଆଜି ଅନ୍ୟ ଦଳକୁ ଯାଇକରି ଦଳରେ ପଦପଦବୀରେ ରହିଲେ, ବିଧାୟକ ହେଲେ, ମନ୍ତ୍ରୀ ହେଲେ ଏବଂ ଓଡ଼ିଶାବାସୀଙ୍କର ସେବା କରୁଛନ୍ତି। ଆଜି ଆମେ କିଛି ନହେଲେ ବି ଚିନ୍ତା କରିବାର କିଛି ନାହିଁ। ବଲାଙ୍ଗୀରର ଜନସାଧାରଣଙ୍କ ପାଇଁ ଯେମିତି କାର୍ଯ୍ୟକ୍ରମ କରି ଆସୁଥିଲୁ, ମୁଁ ଏବଂ ମୋର ଯୋଉ ଘନିଷ୍ଠ ସହଯୋଗୀମାନେ ଅଛନ୍ତି ମୋର ସାଙ୍ଗରେ, ଆପଣମାନଙ୍କୁ ଅର୍ଜୁନ ମୁଗୁରି ଯିଏ ଅଛନ୍ତି, ଆମର ସୋସିଆଲ ମିଡିଆର କୋଅର୍ଡିନେଟର, ଏସସି ସେଲର ନୂଆପଡ଼ାର ଇନଚାର୍ଜ, ଗ୍ଲାଡଷ୍ଟୋନ ତାଣ୍ଡି ଅଛନ୍ତି, ଯିଏକି ଆମର ଲୋକସଭା ଇଲେକ୍ସନର କୋଅର୍ଡିନେଟର ଥିଲେ, ସେ ବି ଦୁଃଖିତ ହେଇକରି ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ଦୟାନିଧି ବିଶି ଯିଏ ଆମର ବ୍ଲକ ଯୁବ କଂଗ୍ରେସର ସଭାପତି ଅଛନ୍ତି, ତାଙ୍କର କଥା ତ ଆହୁରି ଭୟଙ୍କର। ତାଙ୍କୁ ବ୍ଲକ କଂଗ୍ରେସ କମିଟିର ସଭାପତି ଭାବରେ ଦିଲ୍ଲୀ ଆପଏଣ୍ଟମେଣ୍ଟ ଦେଇଥିଲା, କିନ୍ତୁ ଓଡ଼ିଶାରୁ ତାଙ୍କୁ ଡିକ୍ଲାରେସନ ବି କରି ଦିଆଗଲା ନାହିଁ। ଜିତୁ ଭାଇ ଅଛନ୍ତି, ସୁରେଶ ବାବୁ ଅଛନ୍ତି, ଆମର ଯିଏ ଜେନେରାଲ ସେକ୍ରେଟାରୀ ଥିଲେ ଡିଷ୍ଟ୍ରିକ୍ଟ ୟୁଥ କଂଗ୍ରେସର, ସମ୍ପତ୍ତି ଗୁଡ଼େ ବାକି ଭାଇମାନେ ବସିଛନ୍ତି ସିଆଡ଼େ। ଅନେକ ଲୋକ ଅଛନ୍ତି। ଆଗାମୀ ଦିନରେ କଂଗ୍ରେସ ଦଳ